ତେଲକୋଇ ବ୍ଲକ କରମଙ୍ଗୀ ଜିପି ପଡ଼ିଆପଶି ଗ୍ରାମରେ ଥିବା ଯାତ୍ରା ପଡ଼ିଆର ମଣ୍ଡପରେ ଓଡିଶା ଡାଇଭର ମହାସଙ୍ଘ କରମଙ୍ଗୀ ଶାଖାର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ତେଲକୋଇ ବ୍ଲକ ଡ୍ରାଇଭର ମହାସଂଘର ସମ୍ପାଦକ ସରୋଜ କୁମାର ମହାନ୍ତ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ସିରିକିଡ଼ା ଜିପିର ସମିତି ସଭ୍ୟ ପଦ୍ମଲୋଚନ ଦାସ, ସମ୍ମାନିତ ଅତିଥି ଭାବେ ଭୀମକାଡ଼ ଜିପିର ସଭାପତି ପୂର୍ଣ୍ଣଚନ୍ଦ୍ର ମହାନ୍ତ ଯୋଗଦାନ ଦେଇଥିଲେ। ଉକ୍ତ ସଭାରେ ଖୁଣ୍ଟାପଡ଼ା ଜିପିର ଉପସଭାପତି ଧନେଶ୍ୱର ନାଥ ମହାନ୍ତ ସଭାପତିତ୍ୱ କରିଥିଲେ। ସମ୍ପାଦକ ସରୋଜ କୁମାର ମହାନ୍ତ କହିଥିଲେ, ସମସ୍ତ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଇବା ବେଳେ ଡ୍ରେସ୍ କୋଡ୍ ପିନ୍ଧି ଗାଡ଼ି ଚଳାଇବେ ଏବଂ ଗାଡ଼ି ଚଳାଇବା ବେଳେ ମଦ୍ୟପାନ କରିବେ ନାହିଁ।
ଆପଣଙ୍କୁ କୌଣସି ଭାଇ ସାହାଯ୍ୟ କରୁନଥିଲେ ଆଗରେ, ଏବେ ଆପଣ ଖାଲି ପିନ୍ଟି 10 ମିନିଟ୍ ଭିତରେ ପିନ୍ଟି ମାରିଦିଅନ୍ତୁ, ଆପଣଙ୍କ ପାଖରେ 100 ଜଣ ଲୋକ ଡ୍ରାଇଭର ପହଞ୍ଚିବେ।
ସରକାର ଯଦି ଆମ 11 ଦଫା ଦାବିକୁ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ।
ଏଇଟା ହଉଛି ଡ୍ରାଇଭରର ଏକତା ଭାଇ। ତେଣୁକରି ଆମେ ଯଦି ଏଇ ଡ୍ରାଇଭର ଭାଇ କରି ଯଦି ଆମେ ଏଇଟାକୁ ଯଦି ଭୁଲିଯିବା, ଏକତା ରହିପାରିବନି।
ଉକ୍ତ ସଭାରେ 50ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଯୋଗଦାନ କରିଥିଲେ।
ଏଇ ଜିନିଷଟା ହଉଛି ଭାଇମାନଙ୍କୁ ଆପଣ ଯାହା ବି ହଉ, ଏବେ ଭାଇ ଲାଗୁ ହେଇଯାଇଛି,
ତେଲକୋଇରୁ ପୀତାମ୍ବର ମହାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆଉ ରିକ୍ୱେଷ୍ଟ କରିବି ଆମର ସମ୍ମାନୀୟ ଭୀମକାଣ୍ଡ ଜିପିର ସଭାପତି ଭାଇ କିଛି କହି ଆପଣମାନଙ୍କୁ ଶୁଣେଇବେ। ଜୟ ଜଗନ୍ନାଥ।
ଭାଇ ଜୟ ଜଗନ୍ନାଥ। ଭୀମକାଣ୍ଡ ଜିପି ଗୋଡ଼ା।
ଜରିମାନା ଦେବେ, ମାନେ ମଦ ପିଇକି ଯଦି ଆପଣ ୟା ଧରା ପଡ଼ିଲେ। ଆଉ ୟା ପରେ ତ ଭାଇ ଆମର ଆପଣ ଜାଣିଥିବେ, ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମର ସେ ସଭାପତି ଅଜୁ ଭାଇ ଡାକରା ଦେଇଥିଲେ। ୟା ପରେ ଆମର କିଛି ଯୋଉ ସରକାର ଘୋଷଣା ଦେବା କଥା, ଆମର 3 ମାସ ପୁରୀ ଯାଇଥିଲା 18 ତାରିଖ। 18 ତାରିଖରୁ ସେ ସରକାର କହିଲେ ଯେ ନାଇଁ, 20 ତାରିଖ ଶୁଣାଣି ଦେବି। ତ 20 ତାରିଖ ଯେତେବେଳେ ମାନେ ବୈଠକଟି ବସେଇଲେ ଭୁବନେଶ୍ୱରରେ, ତ ସେ ଶୁଣାଣି ସେ ଭାଇ ସେ ସରକାର କହିଲା ଆଉ 3 ମାସ ବଢେଇବି। ସେମିତି ଭାଇ ସରକାର ଆମକୁ ମାନେ ଠକି ଠକି ଚାଲିଛି, 3 ମାସ 3 ମାସ କରିକି କେତେ ଗଡ଼ିଗଲାନି। ସେଥିପାଇଁ ଆମର ଯେତିକି ବି ଏଠି ସଂଘ ଆମର ଅଛି, ଚାଳକ ସଂଘ, ପରିବହନ ସଂଘ, ଡ୍ରାଇଭର ମହାସଂଘ, ଏ ଭାଇ ତିନି ଯାକ ସଭାପତି।